ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସ୍ଥିତ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଦିନିକିଆ ସଚେତନତା କାର୍ଯ୍ୟକ୍ରମ ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାର ସାଉଥ୍ କୋ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଗୁଣୁପୁର ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଦୀପ ପ୍ରଜ୍ୱଳନ କରିସାରିବା ପରେ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଗୁମୁଡ଼ା ଓ ରାମନାଗୁଡ଼ା ସେକ୍ସନର ସମସ୍ତ କର୍ମଚାରୀ ସୁରକ୍ଷାର ସହିତ କାର୍ଯ୍ୟ କରିବା ନିମନ୍ତେ ଶପଥ ପାଠ କରିବା ବେଳେ ଗୁଣୁପୁର ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ରାଓ, ଗୁମୁଡ଼ା ଏସ୍ଡିପିଓ କେଶବ କୁମାର ଗାନ୍ଧୀ, ରାମନାଗୁଡ଼ା କନିଷ୍ଠ ଯନ୍ତ୍ରୀ ସମ୍ବିତ ସାମଲ, ଗୁମୁଡ଼ା କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ପଟ୍ଟନାୟକ, ସୁରକ୍ଷା ଅଧିକାରୀ ସୌରଭ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଗୁଣୁପୁର ନିର୍ବାହୀ ଯନ୍ତ୍ରୀ ଶ୍ରୀ ରାଓ କାର୍ଯ୍ୟ କରିବା ସମୟରେ ପ୍ରତ୍ୟେକ କର୍ମଚାରୀ ନିଜର ଦାୟିତ୍ୱ ନିଜେ ହିଁ ଗ୍ରହଣ କରି ନିଜ ସୁରକ୍ଷା ପାଇଁ ହେଲମେଟ୍, ସୁରକ୍ଷା ବେଲ୍ଟ, ସୁରକ୍ଷା ସୁ ଆଦି ବ୍ୟବହାର କରିବା ପାଇଁ କହିଥିଲେ। ସେହିପରି ସୁରକ୍ଷା ଅଧିକାରୀ ସୌରଭ ପ୍ରଧାନ ପ୍ରଥମେ ପରଦା ମାଧ୍ୟମରେ ସକାଳୁ ଘରୁ ନିଜ କର୍ମକୁ ବାହାରିବା ସମୟରେ ନିଜ ପରିବାର କଥା ଭାବି ନିଜର ସୁରକ୍ଷା ଜନିତ ସାମଗ୍ରୀ ବ୍ୟବହାର କରିବା, ମାଦକ ଦ୍ରବ୍ୟ ସେବନ ନ କରିବା, ଖୁଣ୍ଟ ଚଢ଼ି କାର୍ଯ୍ୟ କରିବା ସମୟରେ ସୁରକ୍ଷା ବେଲ୍ଟ ବ୍ୟବହାର କରିବା, ତରତର ହୋଇ କାର୍ଯ୍ୟ କରିବେ ନାହିଁ, ପ୍ରଥମେ ନିଜ ନିଜର ସୁରକ୍ଷା ଉପରେ ଗୁରୁତ୍ୱ ଦେବେ ଓ ତାପରେ କାର୍ଯ୍ୟ ଆରମ୍ଭ କରିବେ ବୋଲି ଉପସ୍ଥିତ କର୍ମଚାରୀଙ୍କୁ ବୁଝାଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଗୁମୁଡ଼ା ଏସ୍ଡିଓ କେଶବ ଚନ୍ଦ୍ର ଗାନ୍ଧୀ ପରିଚାଳନା କରିଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ରାମନାଗୁଡ଼ା କାର୍ଯ୍ୟାଳୟ କିରାଣୀ ରବି ପ୍ରସାଦ ଖଞ୍ଜା, ଲାଇନମ୍ୟାନ୍ ସନ୍ତୋଷ କୁମାର ପଣ୍ଡା ସମେତ ରାମନାଗୁଡ଼ା ସେକ୍ସନ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ। ରାମନାଗୁଡ଼ାରୁ ଉମାଶଙ୍କର ମହାକୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।